ପାକିସ୍ତାନ ପରେ ଆଉ ଏକ ଦେଶର ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଏଠାରେ ଖାଦ୍ୟାଭାବର ସାଂଘାତିକ ଅଭାବ ଦେଖାଦେଇଛି। ମଧ୍ୟ ପୂର୍ବର ସବୁଠାରୁ ଅଧିକ ଜନବହୁଳ ଦେଶ ମିଶର ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଖାଦ୍ୟ ପାନୀୟ କିଣିବା ପାଇଁ ଲୋକଙ୍କ ପାଖରେ ସମ୍ବଳର ଅଭାବ। ଚାକିରିଆମାନଙ୍କ ଦରମା ଅଧା ହୋଇଯାଇଛି। ଏପରିକି ବ୍ୟାଙ୍କରେ ଜମା କରିଥିବା ଟଙ୍କା ବି ଲୋକେ ଉଠାଇ ପାରୁନାହାନ୍ତି, କାରଣ ଟଙ୍କା ଉଠାଣ ଉପରେ ସରକାର କଟକଣା ଜାରି କରିଛନ୍ତି। ଦେଶରେ ପାଉଣ୍ଡର ସାଂଘାତିକ ମୂଲ୍ୟ ହ୍ରାସ ଯୋଗୁଁ ଦରଦାମ ଆକାଶଛୁଆଁ ହୋଇଛି। କାହିରାର ସୌବାରାରେ ରହୁଥିବା 40 ବର୍ଷୀୟ ଜଣେ ଆକାଉଣ୍ଟାଣ୍ଟ ଅହମ୍ମଦ ହସନ ଏକ ୱେବସାଇଟ୍କୁ ସୂଚନା ଦେଇ କହିଛନ୍ତି, ତାଙ୍କର ତିନି ସନ୍ତାନକୁ ନେଇ ପରିବାର, ହେଲେ ଦରଦାମ ଏତେ ବଢ଼ିଯାଇଛି ଯେ ସେମାନଙ୍କ ଲାଳନ ପାଳନ ମୁସ୍କିଲ ହୋଇପଡ଼ିଛି। ଯେତେବେଳେ ଆମେ ଖାଦ୍ୟ କିଣିବାକୁ ଯାଉଛୁ, କିଣିବା ସମୟରେ 3 କିଲୋ ଚାଉଳ ପରିବର୍ତ୍ତେ କେବଳ 1 କିଲୋ ବା ଅଧ କିଲୋ ଚାଉଳ କିଣୁଛୁ। ଆମର ଖର୍ଚ୍ଚ କାଟ କେତେ କରିବୁ, କେଉଁ ଜିନିଷକୁ ବାଦ ଦେଲେ ବଞ୍ଚିପାରିବୁ ଜାଣିପାରୁନୁ, କାରଣ ପିଲାମାନଙ୍କର ତ ଅନେକ ଜିନିଷର ଜରୁରୀ ଆବଶ୍ୟକତା ରହିଛି। ତୁରନ୍ତ ପଦକ୍ଷେପ ନ ନେଲେ ମୁଦ୍ରାସ୍ଫୀତି 101% ହୋଇପାରେ। ବ୍ୟୁରୋ ରିପୋର୍ଟ, ମୋ ଖବର।